ଖବର ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କଲେ ହତ୍ୟାକାରୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ମାନିଗାଁ ଗ୍ରାମରେ ଶନିବାର ଦିନ ମଧ୍ୟାହ୍ନରେ ଏକ ଅଭାବନୀୟ ଘଟଣା ଘଟିଥିଲା। ସୂଚନାଯୋଗ୍ୟ ଯେ ମାନିଗାଁ ଗ୍ରାମର ଭଗ୍ନ ମାଝୀ ତାଙ୍କ ସାନ ଝିଅର ଶୁକ୍ରବାର ଦିନ ବିବାହ ସମ୍ପନ୍ନ କରିଥିଲେ। ଆଜି ତାଙ୍କ ଘରେ ବିବାହ ଭୋଜି ହୋଇଥିଲା। ଏଥିରେ ଭଗ୍ନ ମାଝୀ ଏବଂ ଗ୍ରାମର ବୈଦ୍ୟ ମାଝୀ ତାଙ୍କ ସହ ମିଶି ମଧ୍ୟାହ୍ନରେ ମଦ ପିଇଥିଲେ। ପରେ ପାତ୍ରୀ ରାସ୍ତାରେ ନିଜ ଜମି ଆଡ଼କୁ ଯାଇଥିଲେ। ଯିବା ରାସ୍ତାରେ ପୂର୍ବରୁ ଜମିବାଡ଼ି ନେଇ ଶତ୍ରୁତା ଥିବାରୁ ବୈଦ୍ୟ ମାଝୀ ଏକ ଠେଙ୍ଗା ସାହାଯ୍ୟରେ ଭଗ୍ନର ମୁଣ୍ଡରେ ଶକ୍ତ ଆଘାତ କରିଥିଲେ। ଫଳରେ ଭଗ୍ନ ତଳେ ପଡ଼ିଯାଇଥିଲେ। ଭଗ୍ନ ମରିଯାଇଥିବା ଜାଣିପାରି ଶବ କାନ୍ଧରେ ବୋହି ଜଙ୍ଗଲ ମଧ୍ୟକୁ ପକାଇ ନେବା ବେଳେ ବାଟରେ ତାଙ୍କୁ ଲୋକ କେହି ଦେଖିଯାଇଥିଲେ। ସେଠାରେ ସେ ମୃତଦେହକୁ ପକାଇ ଦେଇଥିଲେ। ମୃତଦେହ ପକାଇ ଦେଇ ବୈଦ୍ୟ ମାଝୀ ଅପରାହ୍ନରେ ଆସି ଡାବୁଗାଁ ଥାନାରେ ଆତ୍ମସମର୍ପଣ କରିଥିଲା। ଡାବୁଗାଁ ଥାନା ଆଇଆଇସି ସୁରେନ୍ଦ୍ର କୁମାର ବେଉରିଆ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛନ୍ତି। ରାତ୍ର 8 ଘଟିକା ସମୟରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ଅଣାଯାଇଛି। ଏନେଇ ଡାବୁଗାଁ ଥାନାରେ କେସ୍ ନମ୍ବର 83/21ରେ ଏକ ମାମଲା ରୁଜୁ ହୋଇଛି। ଆଜି ସକାଳେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ଶବ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
କେତେ ବୟସ ହବ ତାଙ୍କର? 50 ବର୍ଷ। ଆଉ ସେ ପିଲାର? ଓହୋ। ଭଗ୍ନ ମାଝୀ କହିଲେ ନା ଘର? ଭଗ୍ନ ମାଝୀ ତାଙ୍କ ନାଁ? ହେଁ, ଭଗ୍ନ ମାଝୀ। କୋଉ ଗାଁ? ମାନିଗାଁ। ଆଚ୍ଛା, ସେ ଲୋକ ଗୋଟେ କାଇଁ ଥାନା କି ନା ତମେ ସମଲେଶ୍ୱର। ଏ କେତେବେଳେ ଘଟଣା? ସକାଳ 12ଟା ବେଳେ। କ'ଣ ପାଇଁ ଲାଗା ଲାଗି? କିଛି ଜଣା ପଡ଼ୁନାହିଁ।